ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ ଦେବେ, ଯାହାଫଳରେ କି ଆପଣ ETF ବାବଦରେ ଯାହା ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ପାରିବ। ଆପଣ ଦେଖିପାରୁଥିବେ, ଏଠି ସବସ୍କ୍ରାଇବ୍ ଥିବ, ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ଭିଡ଼ିଓ ଆପଣ ପାଇପାରିବେ। ମୁଁ ପ୍ରଥମେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ ଯାହା ବି ଇନଫର୍ମେସନ୍ ଦେଉଛି, କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ତେଣୁ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ନିଜର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି, ବୁଝି ବିଚାରିକି କାମ କରିବେ। ମୁଁ ଯେଉଁଟା କରୁଛି, ମୁଁ ସେଇ ଜିନିଷଟା ହିଁ ଆପଣଙ୍କୁ ଜଣାଉଛି ଆଉ ଯେତିକି ମୁଁ ଜାଣିଛି, ସେଇ ଜିନିଷ ଜଣାଉଛି। ଆମର ETF mainly ଦୁଇ ପ୍ରକାର ଇନଭେଷ୍ଟ। ଆପଣଙ୍କୁ ଥରେ ବତାଇଥିଲି, ଭଲ୍ୟୁମ୍ ଭ୍ୟାଲୁ ଦେଖିକି ଆପଣ ETFରେ ଇନଭେଷ୍ଟ କରିବେ। ଆହୁରି ତାର ଗୋଟେ ଦୁଇଟା ପଏଣ୍ଟ ଅଛି, ଯେଉଁ ଜିନିଷ ଗୁଡ଼ାକି ଆପଣଙ୍କୁ ବତେଇବି, କେଉଁ ETFଟା ଭଲ, କେଉଁଟା ଖରାପ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। କ'ଣ ପାଇଁ ETFରେ ଫ୍ରଡ଼୍ ହେବାର ଚାନ୍ସ ରହିଛି, ତ ସେଇ ଜିନିଷକୁ ଆପଣ ଟିକେ ଦେଖିବେ। ସେଇଟା ବି ଆପଣ ସବୁବେଳେ NSE ସାଇଟ୍ରୁ ଦେଖିବେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା ୱେବସାଇଟ୍ ତାର ରହିଛି ଗଭର୍ଣ୍ଣମେଣ୍ଟର, ସେଇଥିରେ ଦେଖିବେ। ତ ଆମର ଯେଉଁ ଇନଭେଷ୍ଟ ହୁଏ ପଇସା, ମୁଁ ଆପଣଙ୍କୁ କହି ରଖୁଛି, ଦୁଇ ପ୍ରକାର ଇନଭେଷ୍ଟ ହୁଏ। ଗୋଟେ ମିନିଟ୍। ଦୁଇ ପ୍ରକାର ଇନଭେଷ୍ଟ ହୁଏ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଗୋଟେ ହେଉଛି ଆକ୍ଟିଭ୍ ଇନକମ୍, ଗୋଟେ ହେଉଛି ଆକ୍ଟିଭ୍ ଫଣ୍ଡ ଆଉ ଗୋଟେ ହେଉଛି ପାସିଭ୍ ଫଣ୍ଡ। ପାସିଭ୍ ଫଣ୍ଡ ଆପଣ କହିପାରୁଥିବେ ଯେ ଆକ୍ଟିଭ୍ ଫଣ୍ଡ, ପଚାରିପାରିବେ ଯେ ଆକ୍ଟିଭ୍ ଫଣ୍ଡ କ'ଣ? ଆକ୍ଟିଭ୍ ଫଣ୍ଡ କହିଲେ ଗୋଟେ CEO ରହିବ କିମ୍ବା କୌଣସି କମ୍ପାନୀକୁ ଦିଆଯାଇଥିବ ପଇସା, ଯିଏକି ସିଏ ନିଜେ ତା ହିସାବରେ ଇନଭେଷ୍ଟ କରି ଚାଲିବ। କିନ୍ତୁ ପାସିଭ୍ ଫଣ୍ଡରେ କ'ଣ ରହୁଛି? ଆମର ପାସିଭ୍ ଫଣ୍ଡରେ ରହୁଛି, ପାସିଭ୍ ଫଣ୍ଡରେ କେହି ଆମର ନଥିବେ। ନିଫ୍ଟି 50 ଯାହା ତାର ସେଟ୍ କରିଦେଇଥିବ ଆଲଗୋରିଦମ୍, ସେଇ ହିସାବରେ ସିଏ ଅଟୋମେଟିକଲି ଫଣ୍ଡରେ ଡିଭାଇଡ଼ ହେଇଯିବ, ଡାଇଭର୍ସନ୍ ହେଇଯିବ ଷ୍ଟକ୍ ଗୁଡ଼ାକ ସବୁ। ତ ଏଇଭଳିଆ ଦୁଇ ଟାଇପ୍ର ଇନଭେଷ୍ଟ ହୁଏ। ତ ପ୍ରଥମ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଆପଣ କ'ଣ ଚେକ୍ କରିବେ NSEକୁ ଯାଇକି ଯେ ETFଟା ଭଲ କି ଖରାପ, କେମିତି ଜାଣିବେ, କ'ଣ କରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇବି। ତ କେଉଁ ETF ଭଲ ଅଛି କି ଖରାପ ଅଛି, କିଛି ଦିନ ମଧ୍ୟରେ ତାର କିଛି ଦିନ ଆପଣ ଦେଖିବେ, 2 ଦିନ 4 ଦିନ ଚେକ୍ କରିବେ, ତାପରେ ଯାଇକି ଆପଣ ଇନଭେଷ୍ଟ କରିବେ। ମୁଁ ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ପ୍ରଥମ ଆମେ ଖୋଲିବା, NSE ସାଇଟ୍କୁ ଯିବା। NSE ସାଇଟ୍ରେ ଯାଇକି ଆପଣ ଦେଖିବା, ଆମର ଯେଉଁ ETF ସବୁ ଅଛି, ସେଇ ETF ସାଇଟ୍କୁ ଯାଇକି ଦେଖିବା। ସେଇଟା ତ ଆପଣ ଜାଣିପାରୁଥିବେ କେମିତି NSE ସାଇଟ୍ରୁ ବାହାର କରି ହୁଏ। ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ତ ପ୍ରଥମ ଆମର ନିଫ୍ଟି ବିଜ୍ ହେଇଗଲା କି ଆମର ଜୁନିୟର ବିଜ୍ ହେଇଗଲା, ସେଇ ଦୁଇ ତିନିଟା ଜିନିଷକୁ ଆମେ ଦେଖିବା। ତାପରେ ତାର କେତେ ରିଟର୍ଣ୍ଣ ଦେଉଛି, କ'ଣ ଦେଉଛି, ସେସବୁ ଜିନିଷକୁ ଆମେ ଚର୍ଚ୍ଚାକୁ ଆଣିବା ଆଉ ଦେଖିବା ଯେ ETF ଭଲ ନା ଖରାପ, କେମିତି ଜାଣିପାରିବେ ଆପଣ, ସେଇ ଜିନିଷଟା ଦେଖିବେ। ତ ଠିକ୍ ଅଛି, ପ୍ରଥମ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣ ଇଣ୍ଡାଇସେସ୍ ହେଇଗଲା, ନିଫ୍ଟି ନେକ୍ସଟ 50। ନିଫ୍ଟି ନେକ୍ସଟ 50 ଆପଣଙ୍କୁ ଦେଖାଇ ଦେଉଛି। ନିଫ୍ଟି ନେକ୍ସଟ 50, ଗୋଟେ ମିନିଟ୍, ଟିକେ ଜୁମ୍ କରେ। ମୁଁ ଆପଣଙ୍କୁ ଦୁଇ ତିନିଟା ମୁଁ ଦେଖେଇବି। ନିଫ୍ଟି ନେକ୍ସଟ 50 ଆପଣ ଦେଖିଲେ, ଏଇଠି ୟାର ରହିଛି -1.23। ବର୍ତ୍ତମାନ ପରସେଣ୍ଟେଜ ଏତିକି ସେ କମିଯାଇଛି। ଠିକ୍ ଅଛି। ତ ମୁଁ ଏଇଟା ଦେଖେଇଲି, ଆପଣ ମନେ ରଖନ୍ତୁ, ନିଫ୍ଟି ନେକ୍ସଟ 50ର ହେଉଛି -1.23। ଠିକ୍ ଅଛି, ଏତିକି ସେ ମାଇନସ୍ ଯାଇଛି। ଠିକ୍ ଅଛି। ବର୍ତ୍ତମାନ ଆମେ ETFକୁ ପଳେଇ ଆସିବା। ETFକୁ ପଳେଇ ଆସିବା ଯେଉଁ ଆମେ ଦେଖିବା, ETFରେ ଆମେ ନିଫ୍ଟି ନେକ୍ସଟ 50କୁ ଆମେ ଜୁନିୟର ବିଜ୍ ମାଧ୍ୟମରେ କଭର କରୁଛେ। ଠିକ୍ ଅଛି। ଜୁନିୟର ବିଜ୍ର ଦେଖିବା ଆମେ ଏଇଠି ତଳକୁ ଯାଇକି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଟାଇମ୍ ଲାଗିବ। ଏଇଟା ଆସିଗଲା ଆପଣଙ୍କର ଜୁନିୟର ବି, ଦେଖେଇ ଦେଉଛି। ଜୁନିୟର ବି ଏଇଟା ଆପଣଙ୍କୁ ଦେଖେଇଦେଲି ଜୁନିୟର ବି। ତାପରେ ଆମେ ତାକୁ ଟିକେ ସାଇଡ଼୍ ସ୍କ୍ରୋଲ୍ କରିବା। ଇଏ ଦେଇଛି 93.93। ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। 0.93। ଜୁନିୟର ବିଜ୍ ଆପଣଙ୍କୁ ଦେଲା -0.93। ତାହେଲେ ଇଣ୍ଡାଇସେସ୍, ଆପଣଙ୍କ ଇଣ୍ଡେକ୍ସ ବେଶୀ ଖସିଛି, କିନ୍ତୁ ETF କମ୍ ଖସିଛି। ତାହେଲେ ଏଇଟା ଗୋଟେ ଜୁନିୟର ବିଜ୍ଟା ଆମର ହେଇଗଲା ଭଲ ETF, ଯେଉଁଟାକି ଆମର ଇଣ୍ଡେକ୍ସ ବେଶୀ ଖସିଛି, କିନ୍ତୁ ଇଏ ଯେଉଁ ଆମର କମ୍ ଖସିଛି, -0.93 ଖସିଛି, କିନ୍ତୁ ସିଏ କେତେ ଖସିଥିଲା? 1.23।
ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା 1.13। ଏଇ ଜିନିଷ ଗୁଡ଼ା ଆପଣ 3 ମାସ, 2 ମାସ ଥରେ ଚେକ୍ କରୁଥିବେ ସେ କ'ଣ ତାର ଇଏ ରହୁଛି। କିଛି ପରସେଣ୍ଟେଜ୍ ଆପଣଙ୍କର ଏପଟ ସେପଟ ରହିବ। କ'ଣ ପାଇଁ ନା ଭଲ୍ୟୁମ୍ ପାଇଁ, ଭଲ୍ୟୁମ୍ ବେଶୀ କମ୍ ପାଇଁ ସେଇ ଜିନିଷଟା ଟିକେ ଏପଟ ସେପଟ ରହିବ। ତ 19 20, 0.1 ଇଏ ଏତିକି ହେଲେ, 2 ଏତିକି ହେଲେ ଆପଣ ଆଡ଼ଜଷ୍ଟ କରିଦେବେ। କିନ୍ତୁ ଯଦି ବେଶୀ ହେଲା, ଡିଫରେନ୍ସଟା ଯଦି ବେଶୀ ହେଇଗଲା, ତାହେଲେ ଆପଣ ସେଇ ଇଟିଏଫ୍ରୁ ବାହାରିକି ଅଲଗା ଇଟିଏଫ୍କୁ ପଳେଇ ଆସିବେ। ଯଦି 2-3 ଦିନ, 4 ଦିନ ଦେଖିବେ ଯେ ଡିଫରେନ୍ସ କେତେ ଆସିଯାଉଛି, ଯଦି ବେଶୀ ଆସିଯାଉଛି, ତାହେଲେ ଆପଣ ଚିନ୍ତା କରିବେ, ଟିକେ ଆଲର୍ଟ ହେଇଯିବେ ଯେ ଏଇ ଇଟିଏଫ୍ଟା କିଛି ଗୋଟେ ଗଡ଼ବଡ଼ ହେଉଛି କି ଗୋଟେ ଘୋଟାଲା ଚାଲିଛି ତା ଭିତରେ। ସେଇ କମ୍ପାନୀ ମାନେ ଯେଉଁ କମ୍ପାନୀ ନିପନ ଇଣ୍ଡିଆ ହେଲା କି ଆପଣ ମେରେନ୍ ଆସିଷ୍ଟର ହେଲା କି HDFC ହେଲା କି SBI ହେଲା, SBIର ହେଲା କି HDFC ହେଲା, ସବୁ କମ୍ପାନୀର ଅଛି। ଆପଣ ଯାଇକି ସାଇଟ୍ରେ ଆପଣ ଦେଖିପାରୁଥିବେ। ଠିକ୍ ଅଛି, ମୁଁ ପ୍ରଥମ ଆପଣଙ୍କୁ ଦେଖେଇଦେଲି ନିଫ୍ଟି ନେକ୍ସଟ 50ର। ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ୟାଙ୍କ ବିଜ୍ର ଦେଖେଇବି, ବ୍ୟାଙ୍କ ବିଜ୍ର କ'ଣ ଅଛି। ଏଇଟା ବର୍ଡ଼ର ମାର୍କେଟ ଗଲା, ଆପଣଙ୍କୁ ଦେଖେଇ ଦେଉଛି ବ୍ୟାଙ୍କ ବିଜ୍ର କ'ଣ ଆସୁଛି। Sectorial, Nifty auto, financial, Nifty 50, Nifty bank. Nifty ବ୍ୟାଙ୍କଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଗୋଟେ ମିନିଟ୍। Nifty bank -0.68, -0.68 ଆପଣଙ୍କୁ ଦେଖେଇଲି ନିଫ୍ଟି ବ୍ୟାଙ୍କର। ଏଇଟାକୁ ଆମେ କଭର୍ କରୁଛେ ଯେଉଁ ଇଟିଏଫ୍ରେ, ଏଇଟା ହେଉଛି ବ୍ୟାଙ୍କ ବିଜ୍। ତ ଠିକ୍ ଅଛି, ଆମେ ଏଇଠି ଯିବା, ଇଟିଏଫ୍ରେ ବ୍ୟାଙ୍କ ବିଜ୍କୁ ଦେଖିବା। ବ୍ୟାଙ୍କ ବିଜ୍ ଫାଷ୍ଟ ଆଉ ଥରେ ଦେଖିବା ପାଇଁ ପଡ଼ିବ ଆମକୁ ଟିକେ। Liquid beige, gold beige, silver beige, bank beige. ବାସ୍, ଆପଣଙ୍କୁ ଏଇଠି ଦେଖେଇ ଦେଉଛି ବ୍ୟାଙ୍କ ବିଜ୍। ଆପଣ ଦେଖୁଥିବେ ସେଠି ବ୍ୟାଙ୍କ ନିଫ୍ଟି ବ୍ୟାଙ୍କ ଯେଉଁଟା ଆପଣଙ୍କର 0.68 ହେଇଥିଲା, ଏଇଠି ବ୍ୟାଙ୍କ ବିଜ୍ ଦେଖନ୍ତୁ 0.66, ମାନେ ତାଠୁ ଇଏ କମ୍ ଆପଣଙ୍କୁ ଖସିଛି। ମାନେ ଇଣ୍ଡାଇସେସ୍ ବେଶୀ ଖସି ଯାଇଛି, କିନ୍ତୁ ETF କମ୍ ଖସିଛି। ତ ଠିକ୍ ଅଛି, ଏଇଭଳିଆ ଯଦି ଆମର ଇଟିଏଫ୍ଟା ଇଣ୍ଡାଇସେସ୍ରୁ ଅଧିକା ରିଟର୍ଣ୍ଣ ଦେଉଛି, ତାହେଲେ ଭଲ କଥା। କ'ଣ ପାଇଁ ଆମେ ଇନଭେଷ୍ଟ ଯେଉଁ କରୁଛେ, କ'ଣ ପାଇଁ କରୁଛେ? ଆମେ ଅଧିକା ପଇସା ପାଇବା ପାଇଁ କରୁଛେ। ତେଣୁ ଆମେ ଇନଭେଷ୍ଟ ଯେଉଁ କରୁଛେ, ସେଇ ଜିନିଷ ଗୁଡ଼ାକୁ ଦେଖିବା ଯେ ଆମକୁ ଅଧିକା ଦେଉଛି ନା କମ୍ ଦେଉଛି। ଯଦି କମ୍ ଦେଉଛି, ତାହେଲେ କିଛି ତ ପ୍ରୋବ୍ଲେମ୍ ଅଛି। କି ବେଶୀ ଯଦି ଦେଇଦେଉଛି, ଧରନ୍ତୁ ସେ ଦେଇଛି 10%, ଇଣ୍ଡେକ୍ସ ଦେଉଛି 10%, ଇଏ ଦେଉଛି ଆମକୁ 60%, ତ ଇଏ ଆଣିକି କେଉଁଠି ଦେଉଛି? ସେଇ ଯେଉଁ ପଇସା ଲାଗିଛି, କେଉଁଠି ଲଗେଇକି ସେ ଆଣିକି ଦେଉଛି ETF? ତ ସେଇ ଜିନିଷ ଦେଖିଲେ ଆପଣ ଟିକେ ଆପଣ କାନ ଆଉ ଦିମାଗକୁ ଟିକେ ଇଏ କରିକି ରଖିବେ, ଯାହାଫଳରେ କି ଆପଣ ଏଇ ଯେଉଁ ଫ୍ରଡ଼୍ ହେବ, ଯଦି ଇଟିଏଫ୍ରେ କେବେ ବି ଭବିଷ୍ୟତରେ ଫ୍ରଡ଼୍ ହୁଏ, କମ୍ପାନୀ ଯଦି ପଳେଇଯାଏ, ତ ସେଇ ଜିନିଷଟାକୁ ଆପଣ ଦେଖିବେ। ସେଇ ଜିନିଷଟା ମୁଁ ବର୍ତ୍ତମାନ ବୁଝେଇ ଦେଉଛି। ମୁଁ ଯେତେ ବି ETF ଆପଣଙ୍କୁ ଜଣେଇବି, ସବୁ ବାଛି ବାଛି ଭଲ ଭଲ ETF ଆପଣଙ୍କୁ ଜଣେଇବି। ଆଉ ଏଇସବୁ ଯେଉଁ ଜିନିଷ ଆପଣଙ୍କୁ ଜଣାଉଛି, ସେଇଟା ଆପଣଙ୍କ ନଲେଜ୍ ବଢ଼େଇବା ପାଇଁ। ଆପଣ NSE ସାଇଟ୍ରୁ ଯାଇକି ଡାଇରେକ୍ଟ ଦେଖିବେ, ଅଲଗା କେଉଁ ସାଇଟ୍ରୁ ଆପଣଙ୍କୁ ଦେଖିବା ନାହିଁ। ଠିକ୍ ଅଛି, ଆଉ ଗୋଟେ ଦେଖିଦେବା ଟ୍ରାଏଲ୍ ବେସିସ୍ରେ। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଇଣ୍ଡାଇସେସ୍ରେ ଯାଇକି, ଗୋଟେ ମିନିଟ୍। ଇଣ୍ଡାଇସେସ୍ରେ ଦେଖେଇ ଦେଉଛି ଯାଇକି ଆପଣଙ୍କୁ, ରୁହନ୍ତୁ। ମୁଁ ଯେଉଁ ଇଟିଏଫ୍କୁ କଭର୍ କରୁଛି, କ'ଣ କ'ଣ ETF, ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସବୁ ଦେଖେଇଦେବି ଗୋଟେ ଗୋଟେ। ଗଲା ଆମର ETF ସବୁ। ବହୁତ ETF ଅଛି, କିନ୍ତୁ ମୁଁ ବାଛି ବାଛି କିଛି ଇଟିଏଫ୍କୁ ନେଇଛି, ଯେଉଁ ଜିନିଷ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଆସୁଛି। ଯେଉଁଠି ପଇସା ଆସିଯାଏ, ସେଇଠି ସବୁ ଜିନିଷକୁ ଆପଣଙ୍କୁ ଦେଖିକି ଇନଭେଷ୍ଟ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ପଇସା କଥା କହିହେବନି, କେତେବେଳେ କେଉଁ କମ୍ପାନୀ କ'ଣ କରିକି ପଳେଇବେ। ଠିକ୍ ଅଛି, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ। ଏଇଟା ଗୋଟେ ଦେଖାଉଥିଲି, Nifty beige, liquid beige, silver beige 50ର। ଏଇଟା ଆପଣଙ୍କୁ ଦେଖାଉଛି ପିୟୁଷ ବ୍ୟାଙ୍କର, PSU bank, PSU bank beige, ଯେଉଁଟାକୁ ମୁଁ କଭର୍ କରିଛି। PSU bank beige କି CPSE ETF। ରୁହନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। PSU bank ବି CPSE ETF ଦୁଇଟାକୁ ଧରୁଛି। PSU bank ବି CPSE ଇଟିଏଫ୍ରେ, PSU ବ୍ୟାଙ୍କରେ ଆପଣଙ୍କର କମିଛି, PSU bank beige -1.35, -1.35 କମିଛି। ଠିକ୍ ଅଛି। ଆଉ CPSE ଇଟିଏଫ୍ରେ ଆପଣଙ୍କର ଅଛି -1.26, -1.26। ବର୍ତ୍ତମାନ ତ ଜାଣିଥିବେ ମାର୍କେଟ ଖସିକି ରହିଛି, ତେଣୁ ମାଇନସ୍ରେ ଚାଲିଛି। ଆପଣ ଏହାର ଭଲ୍ୟୁମ୍ ଦେଖୁଥିବେ, 18 ଲକ୍ଷ 57,790, 25 ଲକ୍ଷ 64। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ। ଭଲ୍ୟୁମ୍ ଭ୍ୟାଲୁ ଆଗରୁ ମୁଁ ବୁଝେଇ ଦେଇଛି ଆପଣଙ୍କୁ। ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ଡିଫରେନ୍ସଟା ମୁଁ ଦେଖାଉଛି, ଏଇ ଦୁଇଟା ଜିନିଷ ପରସେଣ୍ଟେଜରେ କେତେ କମିଛି, କେତେ ବଢ଼ିଛି, ଇଣ୍ଡାଇସେସ୍ ଆଉ ଆପଣଙ୍କର ETF ଭିତରେ ଫରକ କ'ଣ ରହୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ପିୟୁଷ ବ୍ୟାଙ୍କରେ ଆପଣ ଖସିଯାଇଛି, ଦେଖୁଥିବେ, ପିୟୁଷ ବ୍ୟାଙ୍କରେ ଆପଣ ଖସିଛି -1.35 ଆଉ CPSE ETFରେ ଖସିଛି -1.26। ଠିକ୍ ଅଛି। ବର୍ତ୍ତମାନ ଆମେ ଇଣ୍ଡାଇସେସ୍କୁ ଯିବା, ତାର କେତେ ଖସିଛି ଦେଖିବା। CPU ଆଉ କ'ଣ କ'ଣ ଦେଖିଲେ ଆମେ, ଗୋଟେ ମିନିଟ୍। ପିୟୁଷ ବ୍ୟାଙ୍କ ଏବଂ CPSE ETF, Piyush bank ଏବଂ ପିୟୁଷ ବ୍ୟାଙ୍କ, ତାପରେ CPSE। ଠିକ୍ ଅଛି। ଆମେ ଦେଖିଲେ ଏଇଠି ଖସିଛି 1.35, ଆଉ ଗୋଟେ 1.35, ଆଉ ଗୋଟେ ହେଉଛି 1.26। ଏଇ ଦୁଇଟା ଖସିଛି। ଠିକ୍ ଅଛି। ତାପରେ ଆମେ ଯିବା ଇଣ୍ଡାଇସେସ୍କୁ। ଇଣ୍ଡାଇସେସ୍ରେ ଆମେ ଚେକ୍ କରିଦେବା। ନିଫ୍ଟି ସବୁବେଳେ ଚିନ୍ତା କରୁଥିବେ, ପଇସା ଯେଉଁଠି ଲଗେଇବେ ସବୁବେଳେ ଆଖି କାନକୁ ଖୋଲିକି ରଖୁଥିବେ ଯେ ଯେମିତି ଆମ ପଇସା ଯେମିତି ମୂଳ ପଇସା ନ ଡୁବୁ, ଆଉ ଯାହା ହେଉଛି ହଉ, ମୂଳ ପଇସା ନ ଡୁବୁ ଆଉ କିଛି ରିଟର୍ଣ୍ଣ ଆମକୁ ଭଲ ମିଳୁ, ସେଇଟା ହେଲା କଥା। ମେଟାଲ ଆପଣ ଏଇଟା ଦେଖନ୍ତୁ, ନିଫ୍ଟି PSU bank ଆସିଗଲା। ନିଫ୍ଟି PSU bank 1.97, ଇଏ ଖସିଛି 1.97। ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଗୋଟେ ମିନିଟ୍, ଜୁମ୍ କରିଦିଏ ଟିକେ ବାସ୍। ନିଫ୍ଟି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ତେଣୁ ଚେଷ୍ଟା କରୁଛି ଯେତେ ଶୀଘ୍ର ସାରିବା ପାଇଁ। ନିଫ୍ଟି PSU bank ଦେଖନ୍ତୁ 1.97, କିନ୍ତୁ PSU bank ETFରେ କେତେ ଖସିଛି? 1.35। ତାମାନେ ଇଣ୍ଡେକ୍ସ ବେଶୀ ଖସିଛି, ଆମର ETF କମ୍ ଖସିଛି। ତେଣୁ ଆମେ ETF ସେଥିପାଇଁ ପ୍ରାୟୋରିଟି ଦେଉଛୁ। ଆମେ ETFକୁ ଯେଉଁଟା ଆପଣଙ୍କୁ କହିଲି, ETFକୁ ସେଥିପାଇଁ ପ୍ରାୟୋରିଟି ଦେଉଛୁ। ଆଉ ଗୋଟେ ଆପଣଙ୍କୁ CPSE, CPSଟା ଦେଖି ଦେଉଛି, ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣଙ୍କ ଭିଡ଼ିଓକୁ ପସନ୍ଦ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବେ ଆଉ କମେଣ୍ଟ କରିବେ ଆପଣଙ୍କୁ କ'ଣ ଯଦି ରହୁଛି। CPSE ETF ଆପଣ ଆସିଗଲା, କ'ଣ ଯଦି କ୍ୱେଶ୍ଚନ୍ ରହୁଛି ତ କମେଣ୍ଟ କରିବେ ମୋତେ ନିହାତି। ତ CPSE ETFକୁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ନିଫ୍ଟି CPSE, ଏଇଟା ଇଣ୍ଡାଇସେସ୍। ଇଣ୍ଡାଇସେସ୍ରେ କେତେ ଖସିଛି? -1.22 ଖସିଛି। କିନ୍ତୁ ଆମର ଏମିତି ETFରେ କେତେ ଖସିଛି? 1.26। ଏଇଠି ETF ଆମର ବେଶୀ ଖସିଯାଇଛି, ETF ଆମର ବେଶୀ ଖସିଯାଇଛି, 2 2 ହେଲେ 0.4। ତ ଠିକ୍ ଅଛି, ସେଇଟା ଭଲ୍ୟୁମ୍ ପାଇଁ ହୁଏ, ତ ଏରର୍ କିଛି ରୁହେ, ବେଶୀ ଭଲ୍ୟୁମ୍ କମ୍ ଭଲ୍ୟୁମ୍ ପାଇଁ। ତ ସେଇ ଜିନିଷ ଦୁଇଟା ଆପଣ ସବୁବେଳେ ଟିକେ ଦେଖିବେ ଯେ କ'ଣ ହେଇଛି କ'ଣ ନାହିଁ ETFରେ। ମୁଁ ଆଗରୁ ବତେଇଥିଲି ଭଲ୍ୟୁମ୍ ଭ୍ୟାଲୁ ବିଷୟରେ। ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ଇଣ୍ଡାଇସେସ୍ ଆଉ ETF ଭିତରେ ତୁଳନା କରି ଦେଖିବେ ଯେ କେଉଁ ଜିନିଷଟା ମାନେ କେତେ ରିଟର୍ଣ୍ଣ ଦେଉଛି, କ'ଣ ଦେଉଛି, ବେଶୀ ଦେଉଛି ନା କମ୍ ଦେଉଛି। ଯଦି କମ୍ ଦେଉଛି କି ତାର କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେଇ ETF, ସେଇ କମ୍ପାନୀ ETFରୁ ବାହାରି ଅଲଗା ETFକୁ ଟିକେ ଚେକ୍ କରିକି ଦେଖିବେ। ଇଣ୍ଡେକ୍ସରୁ କମ୍ ରିଟର୍ଣ୍ଣ ଦେବା ଦରକାର ନାହିଁ, ETF ଯେମିତି ଅଧିକା ରିଟର୍ଣ୍ଣ ଦେବ। ଅଧିକା ରିଟର୍ଣ୍ଣ ଦେଲେ ଆମେ ଇଏ ଲଗେଇଲେ ଆମର ବେନିଫିଟ୍ ରହିବ। ତ ଏଇଭଳିଆ ଆପଣ ETF ବାଛିବେ। ତ ମୁଁ ଚାହୁଁନି ଯେ କିଏ ବି ଆସିକି ଆପଣଙ୍କୁ ମିଛ କଥା କହି ଠକିକି ମାନେ ପଇସା ଆପଣଙ୍କର ଯେଉଁ ଖଟିକି ଆଣୁଛନ୍ତି, କଷ୍ଟ କରି ଆଣୁଛନ୍ତି, ମୂଳ ପଇସାକୁ ଲୁଟିକି ନେଇଯାଉ, ସେଇ ଜିନିଷଟା ମୁଁ ଚାହୁଁନି। ତେଣୁକରି ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଏସବୁ ପଇସା ଯେଉଁଠି ଆସିଯାଏ ସେଇ ଜିନିଷରେ ସବୁଠି ଗୋଳମାଳ ହେବାର ଚାନ୍ସ ରହୁଛି। ତେଣୁ ଆପଣ ଟିକେ ସେଇଠି ସଚେତନ ହେବା ଦରକାର। ଟିକେ କମ୍ ବେଶୀ ହେଲେ ଚଳିବ, ଆଉ ନହେଲେ ETF ବହୁତ କମ୍ପାନୀ ଲଞ୍ଚ କରିଛନ୍ତି, SBI, HDFC, ଯେମିତି ଆଗରୁ କହି ରଖିଛି, ଆପଣ ଚେକ୍ ବି କରିପାରୁଥିବେ। ତେଣୁ କେହି ଠକେଇକି ଯେମିତି ନ ନିଅନ୍ତୁ। ଯେଉଁମାନେ ଆମର ଗରିବ ଶ୍ରେଣୀର ଲୋକ ପଇସା ଲଗାଉଛନ୍ତି, ସେୟାର ମାର୍କେଟକୁ ନୂଆ ନୂଆ କରି ଆସୁଛନ୍ତି, ତ ଟିକେ ସେଇଟା ଆପଣ ଏଇ ଜିନିଷ ଗୁଡ଼ା ଦେଖିବେ NSE ସାଇଟ୍ରୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ଆପଣ ETFରେ ମୋତେ କମେଣ୍ଟରେ ମୋତେ ଆପଣ ଜଣାଇବେ। ତାପରେ ମୁଁ ତାର କେମିତି ସମାଧାନ ହେବ, କ'ଣ ହେବ, ସେଇ ଜିନିଷଟାକୁ ଦେଖିବି। ତ ଯେତିକି ମୁଁ ଜାଣିଛି ସେତିକି ଆପଣଙ୍କୁ ଜଣାଇ ଦେଉଛି। ଆଉ ଥରେ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ତେଣୁ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାଲ୍ ଆଡ଼ଭାଇଜରକୁ କହିକି ଇନଭେଷ୍ଟ କରିବେ। ତ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇଲି, ସେଇ ଜିନିଷ ଆପଣ ଭଲ୍ୟୁମ୍ ଭ୍ୟାଲୁ ଦେଖିବା ସହିତ ଏଇ ଦୁଇଟା ଜିନିଷ ନିହାତି ଦେଖିବେ। ଠିକ୍ ଅଛି। ଆଉ ଯାହା କିଛି ଡାଉଟ୍ ରହିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ମୋତେ ପଚାରିବେ, ବୁଝିବେ, ତ ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ତ ଏତିକି କହୁଛି, ଏତିକି କହିକି ରଖୁଛି ମୁଁ। ନେକ୍ସଟ ଭିଡ଼ିଓରେ ଦେଖାହେବ କିଛି ନୂଆ ଟପିକ୍କୁ ନେଇକି। ଆଉ ଭଲ ଭଲ ETF କେଉଁ କେଉଁଥିରେ ଆପଣ ଇନଭେଷ୍ଟ କରିବେ, ସେଇଟା ତ ମୁଁ କହିପାରିବିନି ଇନଭେଷ୍ଟ କରିବା ପାଇଁ। ମୁଁ କେଉଁ କେଉଁଥିରେ ଇନଭେଷ୍ଟ କରିଛି, ସେଇ ଜିନିଷ ଆପଣଙ୍କୁ ଜଣେଇବି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଇନଭେଷ୍ଟ କରିବେ ନ କରିବେ। ପୁଣି ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯାହାକି ଆପଣଙ୍କୁ ଇନଭେଷ୍ଟ ପାଇଁ କହିବି। ଆପଣ ନିଜେ ନିଜ ପଇସାର ସୁରକ୍ଷା କରନ୍ତୁ, ଯେମିତି ନ ପଇସା, ମୂଳ ପଇସା ନ ବୁଡ଼ୁ, ସେଇ ଜିନିଷଟା ଆପଣ ଦେଖିବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର। ଏତିକି କହିକି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ମନେକରି ଆପଣ ଦେଖିଦିଅନ୍ତୁ ETF safe trading YouTube channel, ଆପଣ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଜିନିଷ ଠିକ୍, ସେଇ ଜିନିଷ ହିଁ ମୁଁ କହିବି। NSE ସାଇଟ୍ରେ ଯାହା ଆଭେଲେବୁଲ୍ ଅଛି, ସେଇ ଜିନିଷ ହିଁ ମୁଁ ଦେଖେଇବି। ଆଉ କେମିତି ଆମେ ଠକି ହେବାନି, ସେଇ ଜିନିଷଟା ଆମେ ଚିନ୍ତା କରିବା। କିଛି ପଇସା ଆମେ ଗ୍ରୋ କରିବା, ସେଇ ଜିନିଷ ଆମେ ଚିନ୍ତା କରିବା। ଠିକ୍ ଅଛି, ରହୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ଦୁଃଖିତ। ଚେଷ୍ଟା କରିବି ସର୍ଟରେ ବନେଇବା ପାଇଁ, ଶୀଘ୍ର ଜଲ୍ଦି ଜଲ୍ଦି କହିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।